ସେମିତି ଧର 2 ନମ୍ବର କୋଶ୍ଚିନ୍ ଦେଖିଲ ଆଉ ତୁମକୁ ଲାଗୁଛି କି ଏଇଟା କ୍ରସ୍ କାଟାଗୋରୀ ଯାଉଛି, ତାହେଲେ ତା ସାଇଡ଼୍ରେ କ୍ରସ୍ ଚିହ୍ନ ଦେବ। 3 ନମ୍ବର ପଢ଼ିଲ ଆଉ ଲାଗୁଛି ଏଇଟା ରାଉଣ୍ଡ କାଟାଗୋରୀ ଯାଉଛି, ତାହେଲେ ତା ଚାରିପଟରେ ରାଉଣ୍ଡ କରିଦେବ କୋଶ୍ଚିନ୍ ଚାରିପଟେ। ଏମିତି ତୁମକୁ ଫାଷ୍ଟ 25 ମିନିଟ୍ ଭିତରେ 20ଟାକ କୋଶ୍ଚିନ୍ ପଢ଼ିବାର ଅଛି। ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କୁଲ୍ ଅଫ୍ ଅନିନ୍ଦ୍ୟ ପ୍ରକାଶକୁ ସମସ୍ତଙ୍କୁ welcome. ଏଇ ଭିଡ଼ିଓରେ ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ ଟ୍ରିକ୍ ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଯେଉଁ ପିଲାମାନେ ଏ ବର୍ଷ 8 କ୍ଲାସ୍ରେ ଅଛନ୍ତି ଆଉ NMMS exam ଦେବାକୁ ଯାଉଛନ୍ତି, ଖାସ୍ କରି ସେଇମାନଙ୍କୁ ଆଖି ଆଗରେ ରଖି ମୁଁ ଏ ଭିଡ଼ିଓଟା ବନେଇଛି। ସେଥିପାଇଁ ସବୁ NMMS student ମାନେ ଏ ଭିଡ଼ିଓ ପୁରା ମନ ଦେଇକି ଦେଖିବ ଆଉ ଲାଷ୍ଟ ଯାଏଁ ବି ଦେଖିବ, କାହିଁକିନା ୟା ପରେ ମୁଁ ଯେଉଁ ଆମ ଚ୍ୟାନେଲରେ NMMS ଏକ୍ଜାମ୍ର ପ୍ରିପାରେସନ୍ କରେଇବି, ସେଇଟା ବି ଏଇ ପ୍ରୋସେସ୍ରେ କରେଇବି। ମାନେ ଏଇ ଭିଡ଼ିଓରେ ମୁଁ ଯେଉଁ ମେଥଡ଼ ବତେଇବି, ସେଇ ମେଥଡ଼ରେ ହିଁ ଆମେ ଆଗକୁ ଏହାର ପ୍ରିପାରେସନ୍ କରିବା। କିନ୍ତୁ ଏଇ ଯେଉଁ ମେଥଡ଼ ବତେଇବି, ଏଇଟା କେବଳ NMMS exam ପାଇଁ ନୁହଁ। ଏଇ ମେଥଡ଼ଟା ସେ ସବୁ ଏକ୍ଜାମ୍ରେ କାମରେ ଆସିବ ଯେଉଁ ଏକ୍ଜାମ୍ରେ କି MCQ ଟାଇପ୍ର କୋଶ୍ଚିନ୍ ପଡ଼ିଥାଏ। MCQ ଅର୍ଥ ହେଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ ଗୋଟେ କୋଶ୍ଚିନ୍ ଚାରିଟା ଅପସନ୍ ଥିବ ଆଉ ଆମକୁ ଠିକ୍ ଅପସନ୍ଟା ଚୁଜ୍ କରିବାର ଥାଏ। ସେ ସବୁ ଏକ୍ଜାମ୍ରେ ଏଇ ମେଥଡ଼ କାମରେ ଆସିବ। ଆଉ ମୁଁ ବି ଷ୍ଟୁଡେଣ୍ଟ ହିସାବରେ ଯେତେ ସାରା MCQ exam ଦେଇଛି, ସବୁ ଏକ୍ଜାମ୍ରେ ଏଇ ମେଥଡ଼ରେ ହିଁ ଆନ୍ସର୍ କରେ। ଏଇ ଯେଉଁ ମେଥଡ଼ଟା ଅଛି, ଏ ମେଥଡ଼ର ନାଁ ହେଲା ଟିକ୍ ଡଟ୍ ରାଉଣ୍ଡ କ୍ରସ୍। କ'ଣ ଏ ମେଥଡ଼, ଆମେ ଆଗକୁ ଭଲ ଭାବେ ଡିସ୍କସ୍ କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ କିଛି ପିଲାଙ୍କ ମନକୁ ଗୋଟେ କୋଶ୍ଚିନ୍ ଆସୁଥିବ କି ଏକ୍ଜାମ୍ ପାଇଁ ତ ଆମେ ଜାଣିଛୁ କି ଆମର କିଛି ପାଟର୍ନ ଥିବ ଏକ୍ଜାମ୍ର, ଆମେ ପଢ଼ିକି ଯିବା, ଏକ୍ଜାମ୍ରେ କୋଶ୍ଚିନ୍ ମିଳିବ, କୋଶ୍ଚିନ୍ ଆନ୍ସର୍ କରିବା। ଏବେ ଏକ୍ଜାମ୍ ପୁଣି ମେଥଡ଼ କ'ଣ? ଏକ୍ଜାମ୍ରେ ତ ଆମକୁ ଯାହା କୋଶ୍ଚିନ୍ ଆସୁଥିବ ଆମେ କରିବା, ଯେଉଁଟା ନ ଆସୁଥିବ ଛାଡ଼ିଦେବା, ଫିନିଶ୍। କିନ୍ତୁ ୟା ପାଇଁ ପୁଣି ଏମିତି କ'ଣ ମେଥଡ଼, ଗୋଟେ ଅଜୀବ ନାଁ ଲାଗୁଛି ତାର, କିଛି ଜାଣି ହେଉନି, ଏଇଟା କ'ଣ ପାଇଁ ଦରକାର? କ'ଣ ପାଇଁ ନା ଏ ଯେଉଁ MCQ ଷ୍ଟାଇଲ୍ର ଏକ୍ଜାମ୍ ଗୁଡ଼ାକ, ଏଇଟା ଆମ ସ୍କୁଲ ଏକ୍ଜାମ୍ ଆଉ କଲେଜ ଏକ୍ଜାମ୍ ଭଳିଆ ନୁହଁ। ସ୍କୁଲ ଏକ୍ଜାମ୍, କଲେଜ ଏକ୍ଜାମ୍ରେ ଯଦି ତୁମେ କୋଶ୍ଚିନ୍ ଆନ୍ସର୍ ଜାଣିଛ କରିବ, ନ ଜାଣିଛ ଛାଡ଼ିଦେବ, ସଇଲା, କିଛି ମାନେ ଏଥିରେ ଦିମାଗ ଖଟିବାର ନାହିଁ। କିନ୍ତୁ MCQ exam ଯେଉଁଗୁଡ଼ା ସବୁ ହୁଏ, ସେଥିରେ ଟିକେ ଅଲଗା ଥାଏ। ସବୁଠୁ ମେନ୍ ଡିଫିକଲ୍ଟି ହେଲା ସେ ଏକ୍ଜାମ୍ର କି ଆମକୁ ବହୁତ ସାରା କୋଶ୍ଚିନ୍ ଦିଆ ହେଇଥାଏ ଆଉ ଟାଇମ୍ ବହୁତ କମ୍ ଥାଏ। ସେଥିପାଇଁ ଆମେ କିଛି ପର୍ଟିକୁଲାର ମେଥଡ଼ ଫଲୋ କଲେ ହିଁ ସେ ଏକ୍ଜାମ୍ ଗୁଡ଼ାକ ଭଲ କରିପାରିବା। ମୁଁ ଦେଖିଛି ବହୁତ ସାରା ପିଲା ବହୁତ ସାରା ମେଥଡ଼ ଫଲୋ କରନ୍ତି। କିଏ ଏକରୁ ଷ୍ଟାର୍ଟ କରେ ଆଉ ସବୁତକ କଣ୍ଟିନ୍ୟୁଅସଲି କରିଚାଲେ। କିଛି ପିଲା ଅଛନ୍ତି ସେ ଲାଷ୍ଟ ଆଡ଼ୁ ଷ୍ଟାର୍ଟ କରନ୍ତି ଆଉ ପଛଆଡ଼ୁ କରି କରି ଚାଲନ୍ତି। ଏମିତି ବହୁତ ସାରା ପିଲା ବହୁତ ସାରା କାମ କରନ୍ତି। କିନ୍ତୁ ମୁଁ ମୋ ଏକ୍ଜାମ୍ରେ ଯେମିତି କରେ, ସେଇଟା ଆଜି ସମସ୍ତଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି। ଏଇ ମେଥଡ଼ର ନାଁରେ ହିଁ ଏ ପୁରା ମେଥଡ଼ଟା ଲୁଚିକି ରହିଛି। କ'ଣ କହିଲି ମେଥଡ଼ର ନାଁ? ଟିକ୍ ଡଟ୍ ରାଉଣ୍ଡ କ୍ରସ୍। ଏଇ ମେଥଡ଼ରେ ଆମେ କ'ଣ କରିବା ନା, ଯେତେ ସାରା କୋଶ୍ଚିନ୍ ଆମ ପାଖରେ ଥିବ, ଆମେ ସବୁ କୋଶ୍ଚିନ୍କୁ ଚାରିଟା କାଟାଗୋରୀରେ ଡିଭାଇଡ଼ କରିଦେବା, ଚାରି ଭାଗ କରିଦେବା ସବୁ କୋଶ୍ଚିନ୍କୁ। ଟିକ୍, ଡଟ୍, ତାପରେ ଆସିବ ରାଉଣ୍ଡ, ଲାଷ୍ଟକୁ ଆସିଲା କ୍ରସ୍। ଏଇ ଚାରିଟା କାଟାଗୋରୀରେ ଆମେ ସବୁତକ କୋଶ୍ଚିନ୍କୁ ଡିଭାଇଡ଼ କରିକି କାଟାଗୋରୀ ୱାଇଜ୍ ସଲ୍ଭ କରିବା। କିନ୍ତୁ ଏଇଟା କ'ଣ ମୁଁ ଭଲସେ ବୁଝାଉଛି, ସମସ୍ତେ ଟିକେ ମନ ଦେଇକି ବୁଝ। ଫାଷ୍ଟ ମୁଁ କହିଦେଉଛି କି ଆମେ କୋଶ୍ଚିନ୍କୁ କାଟାଗୋରୀରେ ବାଣ୍ଟିବା କେମିତି, ଆମେ କେମିତି ଜାଣିବା କି ଧରିନିଅ ଆମ ପାଖରେ 20ଟା କୋଶ୍ଚିନ୍ ଅଛି, ଆମେ ତାକୁ କେଉଁ କୋଶ୍ଚିନ୍କୁ ଡଟ୍ରେ ରଖିବା, କେଉଁ କୋଶ୍ଚିନ୍କୁ ଟିକ୍ରେ ରଖିବା, ସେଗୁଡ଼ା କ'ଣ ମୁଁ ବୁଝାଉଛି। ମୁଁ NMMS ଏକ୍ଜାମ୍ର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଏକ୍ଜାମ୍ପଲ୍ ନେଉଛି ଆଉ ସେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବାକୁ ଚେଷ୍ଟା କରୁଛି କେଉଁ କୋଶ୍ଚିନ୍ କେଉଁ କାଟାଗୋରୀରେ ଯିବ। ଫାଷ୍ଟ ଆସୁଛି ଟିକ୍ କାଟାଗୋରୀ। ଟିକ୍ କାଟାଗୋରୀରେ ସେଇ ସବୁ କୋଶ୍ଚିନ୍ ରହିବ ଯେଉଁ କୋଶ୍ଚିନ୍ କି ଫାଷ୍ଟ ହେଲା ଇଜି ଥିବ, ସେକେଣ୍ଡ ହେଲା ଅଳ୍ପ ଟାଇମ୍ ଭିତରେ ସଲ୍ଭ କରି ହେଉଥିବ। ଯେମିତିକି ଏଇ କୋଶ୍ଚିନ୍ଟା ମୁଁ ଦେଖାଉଛି, ଦେଖ, ଏଇ କୋଶ୍ଚିନ୍ଟା ବହୁତ ହି ଇଜି କୋଶ୍ଚିନ୍, ସମୀକରଣ ଚାପ୍ଟର କୋଶ୍ଚିନ୍ ଏଇଟା, ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ବି ସରିଯିବ। ଏବେ ମୁଁ ଚ୍ୟାନେଲରେ 8 କ୍ଲାସ୍ ପିଲାଙ୍କ ପାଇଁ ସମୀକରଣ ଚାପ୍ଟର ବି ପଢ଼ାଉଛି। ଯେଉଁମାନେ ଚାହିଁବ ସେମାନେ ଏଇଠି I button click କରିକି ପୁରା ପ୍ଲେଲିଷ୍ଟ ଦେଖିପାରିବ। ଆଉ ବହୁତ ହି ଇଜି କୋଶ୍ଚିନ୍, ସାଙ୍ଗେ ସାଙ୍ଗେ ସରିଯିବ। ଏଇ ଟାଇପ୍ର କୋଶ୍ଚିନ୍ ସବୁ ଯିବ ଟିକ୍ କାଟାଗୋରୀରେ। କ'ଣ କହିଲି ମନେ ରହିଲା? ଫାଷ୍ଟ ହେଲା ଆମକୁ ଜଣାଥିବ ସେ କୋଶ୍ଚିନ୍ କେମିତି ସଲ୍ଭ କରାହୁଏ, ତା ସହିତ କମ୍ ଟାଇମ୍ରେ ବି ସରୁଥିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। କମ୍ ଟାଇମ୍ରେ ବି ସରିବା ଦରକାର। ଖାଲି ଜଣାଥିବ ଆଉ ତୁମେ ସେଟାକୁ ଟିକ୍ କାଟାଗୋରୀରେ ନେଇଯିବ, ସେମିତି ହେବନି। କ'ଣ ପାଇଁ ନା ମୁଁ ଷ୍ଟାର୍ଟିଂରୁ କହିଲି ଏ ଏକ୍ଜାମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆମକୁ କମ୍ ଟାଇମ୍ ଭିତରେ ଯେମିତି ବେଶୀ କୋଶ୍ଚିନ୍ କରିବାର ଅଛି। ଏବେ ଯଦି ତୁମେ ସବୁ ଜଣାଥିବା କୋଶ୍ଚିନ୍କୁ ଗୋଟେ କାଟାଗୋରୀରେ ରଖିଦେବ, ତାକୁ କଲାବେଳକୁ ପ୍ରୋବ୍ଲେମ୍ ହେବ ତୁମକୁ। କାହିଁକିନା ଏମିତି ବି ହୁଏ ପିଲାଙ୍କୁ ଆନ୍ସର୍ ଜଣାଥାଏ, ସେମାନେ କିନ୍ତୁ ଛାଡ଼ିଦେଇକି ପଳେଇ ଆସନ୍ତି ଟାଇମ୍ ହୁଏନି ବୋଲି। ସେଥିପାଇଁ ଏଇ କାଟାଗୋରୀରେ କେବଳ ସେଇ କୋଶ୍ଚିନ୍ ଗୁଡ଼ା ରହିବ ଯେଉଁଟାକି ତୁମକୁ ଜଣାଥିବ ଆଉ କମ୍ ଟାଇମ୍ରେ ତୁମେ ସଲ୍ଭ କରିପାରୁଥିବ। ସେକେଣ୍ଡ କାଟାଗୋରୀ ହେଲା ଡଟ୍ କାଟାଗୋରୀ। କ'ଣ ଏ ଡଟ୍ କାଟାଗୋରୀ ନା, ଯେଉଁ କୋଶ୍ଚିନ୍ ତୁମକୁ ଜଣାଥିବ, ମାନେ ତୁମେ ଦେଖିକି ଜାଣିପାରୁଥିବ କି ଆମେ ଏମିତି କଲେ, ଏଇ ପ୍ରୋସେସ୍ରେ କଲେ ଆନ୍ସର୍ଟା ସଲ୍ଭ କରିପାରିବା, କିନ୍ତୁ ତା ପାଇଁ ଟାଇମ୍ ବେଶୀ ଲାଗୁଥିବ। ଯେମିତିକି ଏଇ କୋଶ୍ଚିନ୍ଟା ଦେଖ। ଏଇ କୋଶ୍ଚିନ୍ ଦେଖି ଜଣାପଡ଼ିଯାଉଛି କି କେବଳ ଦୁଇଟାକ ହରିଦେଲେ ତୁମକୁ ମିଳିଯିବ କେତେ ଦଶମିକ ଆସୁଛି ଏଇଟା। କିନ୍ତୁ ହରିବାକୁ ଆମକୁ ବହୁତ ଟାଇମ୍ ଲାଗିବ, କାହିଁକିନା ଆମର ଏତେ ପ୍ରାକ୍ଟିସ୍ ନାହିଁ ଏଡ଼େ ବଡ଼ ବଡ଼ ଦଶମିକ ହରଣ କରିବାର। ସେଥିପାଇଁ ଜଣା ତ ପଡ଼ିଯାଉଛି କି ଆସିବ ଆମକୁ, କେବଳ ହରଣ ହେବାର ଅଛି, ଆଉ କିଛି ନାହିଁ, କିନ୍ତୁ ହରିବା ପାଇଁ ଟାଇମ୍ ବହୁତ ଲାଗିବ। ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେ ସବୁ ରଖିବ ଡଟ୍ କାଟାଗୋରୀରେ। ତାପରେ ଆସୁଛି ରାଉଣ୍ଡ କାଟାଗୋରୀ। ଏଇଟା କ'ଣ? ଏକ୍ଜାମ୍ରେ ଏମିତି କିଛି କୋଶ୍ଚିନ୍ ଥାଏ ଯେଉଁଟାକି ଦେଖିଲେ ଆମକୁ ଲାଗେ କି ଏଇଟା ହେବନି। ଯେମିତିକି ଏଇ କୋଶ୍ଚିନ୍ଟା ଦେଖ। ଏଇ କୋଶ୍ଚିନ୍ ତୁମେ ବୋଧେ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଥିବ, କାହିଁକିନା ତୁମ ବୁକ୍ରେ ତ ଏଇ ଟାଇପ୍ର କୋଶ୍ଚିନ୍ ନାହିଁ। କିନ୍ତୁ ଏଇ କୋଶ୍ଚିନ୍ଟା ଚିହ୍ନା ଚିହ୍ନା ଲାଗୁଛି। କୋଶ୍ଚିନ୍ଟା ଦେଖ, ସାମନ୍ତରିକ ଚିତ୍ର ବିଷୟରେ କିଛି କଥା ମୁଁ କହିଛି, ତା ସହିତ ତାର ଗୋଟେ ଲମ୍ବ ବି ଅଛି। ମାନେ ଫାଷ୍ଟ ତୁମେ କୋଶ୍ଚିନ୍ ପଢ଼ିକି ଲାଗୁଛି କୋଶ୍ଚିନ୍ ଜଣା ନାହିଁ ବୋଲି, କିନ୍ତୁ କୋଶ୍ଚିନ୍ ଚିହ୍ନା ଚିହ୍ନା ଲାଗୁଛି, ମାନେ ତୁମେ ଚେଷ୍ଟା କଲେ କୋଶ୍ଚିନ୍ଟା ହେଇପାରିବ। ଏମିତି ବହୁତ ସାରା କୋଶ୍ଚିନ୍ ଆସେ ଯେଉଁଟାକି ଫାଷ୍ଟ ଥର ଆମକୁ ଲାଗେ ହେବନି, କିନ୍ତୁ ଚେଷ୍ଟା କଲେ ହେଇଯାଏ। ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ତୁମେ ରଖିବ ରାଉଣ୍ଡ କାଟାଗୋରୀରେ। ତାପରେ ଲାଷ୍ଟକୁ ଆସିଲା ଆମର କ୍ରସ୍। କ୍ରସ୍ରେ ତୁମେ ସେଇ କୋଶ୍ଚିନ୍ ଗୁଡ଼ାକୁ ରଖିବ ଯେଉଁ କୋଶ୍ଚିନ୍ କି ଆମକୁ ଫାଷ୍ଟ ତ ଆସୁନଥିବ, ସେକେଣ୍ଡ କଥା ହେଲା ସେ କୋଶ୍ଚିନ୍ ବିଷୟରେ କିଛି ଆଇଡ଼ିଆ ବି ମିଳୁନଥିବ, ମାନେ ବିଲକୁଲ ଜଣାପଡ଼ୁନଥିବ କୋଶ୍ଚିନ୍ କ'ଣ ଦେଇଛି, କେମିତି କରିବା, ପୁରା ମାନେ ମୁଣ୍ଡ ଉପରେ ଯାଉଥିବ ସେ କୋଶ୍ଚିନ୍। ସେଇ କୋଶ୍ଚିନ୍ ଗୁଡ଼ାକୁ ସବୁ କ୍ରସ୍ କାଟାଗୋରୀରେ ରଖିବ। ତାହେଲେ ଇଏ ହେଲା ଆମେ ସବୁ କୋଶ୍ଚିନ୍କୁ କେମିତି ଚାରିଟା କାଟାଗୋରୀରେ ଡିଭାଇଡ଼ କରିବା। ମୁଁ ଗୋଟେ କଥା ବୁଝିପାରୁନି, ଆମେ ଯଦି ଏକ୍ଜାମ୍ରେ କୋଶ୍ଚିନ୍ ମାନଙ୍କର ଆନ୍ସର୍ ନ କାଢ଼ିକି କେବଳ ଏମିତି ଚାରିଟା କାଟାଗୋରୀରେ ତାକୁ ଡିଭାଇଡ଼ କରି ଛାଡ଼ିଦେବା, ତାହେଲେ ଆମକୁ ମାର୍କ ମିଳିଯିବ କି? ଆମେ ଏକ୍ଜାମ୍ରେ ଆନ୍ସର୍ ବାହାର କରିବାକୁ ଟ୍ରାଏ କରିବା ନା ବସିକି କୋଶ୍ଚିନ୍ ସାଙ୍ଗରେ ଏମିତି ଟିକ୍ ଡଟ୍ ଟିକ୍ ଡଟ୍ ଟିକ୍ ଡଟ୍ ଖେଳୁଥିବା? ଏମିତି କଲେ ତ ବହୁତ ଟାଇମ୍ ଲସ୍ ହେବ। ନାଇଁ ପିଲେ, କେହି ବି ବ୍ୟସ୍ତ ହୁଅନି। ଏଯାଏଁ ମୁଁ ତୁମକୁ କେବଳ ଏତିକି ବୁଝାଉଥିଲି କି କୋଶ୍ଚିନ୍କୁ ଡିଭାଇଡ଼ କରିବ କେମିତି ଏଇ ଚାରିଟା କାଟାଗୋରୀରେ, ୟାକୁ ୟୁଜ୍ କରିକି ଜଲ୍ଦି କେମିତି କୋଶ୍ଚିନ୍ ସଲ୍ଭ କରାହେବ, ସେଇଟା ମୁଁ ଏବେ ଶିଖିବାକୁ ଯାଉଛି। ସେଥିପାଇଁ ଟିକେ ପେସେନ୍ସ ରଖ ଆଉ ପୁରାପୁରି ଭିଡ଼ିଓଟା ଦେଖ, ଯାହାହେଲେ ବି ତୁମକୁ ବହୁତ ଭଲ ରେଜଲ୍ଟ ଏଇଥିରୁ ମିଳିବ। ଏବେ ସମସ୍ତେ ବୁଝିସାରିଛ କି କୋଶ୍ଚିନ୍କୁ ଆମେ ଚାରିଟା କାଟେଗୋରୀରେ ଡିଭାଇଡ଼ କରିବା କେମିତି। ଏବେ ଏହାର ୟୁଜ୍ କହୁଛି, ଦେଖ। NMMS ପାଇଁ ମୁଁ ଯେଉଁ ଫାଷ୍ଟ ଭିଡ଼ିଓଟା ବନେଇଥିଲି, ସେଇଟା ତ ତୁମେ ସମସ୍ତେ ଦେଖିଦେଇଥିବ। ସେଥିରେ ମୁଁ କହିଥିଲି କି ଆମର ଯେଉଁ SAT paper ଅଛି, ସେଥିରେ କେଉଁ ସବଜେକ୍ଟକୁ ଆମେ କେତେ ଟାଇମ୍ ଦେବା ଆଉ କାହା ପରେ କେଉଁ ସବଜେକ୍ଟ କରିବା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ଯଦି ସେଇଟା ତୁମେ ଦେଖିନ, ତାହେଲେ ଏବେ I button click କରିକି ଦେଖିଦିଅ, କାହିଁକିନା ସେଇଟା ପ୍ରାଇମେରୀ ଭିଡ଼ିଓ। ସେଇଟା ବୁଝିଲେ ହିଁ ତୁମେ ଏଇଟାକୁ ଠିକ୍ସେ ଫିଲ୍ କରିପାରିବ। ସେଠି ମୁଁ ପ୍ଲାନିଂ କରିଥିଲି କି ପୁରା ମ୍ୟାଥମେଟିକ୍ସର ଯେଉଁ ତୁମର 20ଟା କୋଶ୍ଚିନ୍ ଆସିବ, ସେ 20ଟା କୋଶ୍ଚିନ୍କୁ ତୁମକୁ 50 ମିନିଟ୍ ଭିତରେ ସଲ୍ଭ କରିବାକୁ ପଡ଼ିବ। ମାନେ ଏଇଥିରୁ ଆମେ ମାଇଣ୍ଡ ମେକଅପ୍ କରିଦେଲେ, ଆମ ପାଖରେ ଅଛି କୋଶ୍ଚିନ୍ 20ଟା ଆଉ ଟାଇମ୍ ହେଲା 50 ମିନିଟ୍। ହଁ, ଯଦି ତୁମର ପୂର୍ବ କୋଶ୍ଚିନ୍ ଶୀଘ୍ର ସରିଗଲା, ତାହେଲେ ତୁମ ପାଖକୁ ଘଣ୍ଟାଟେ ଟାଇମ୍ ମିଳିଯିବ, ଆଉ ଯଦି ସେଇଟା ଲେଟ୍ ହେଇଗଲା, ତାହେଲେ 40 ମିନିଟ୍ ଟାଇମ୍ ମିଳିବ। ଏଇ ଟାଇପ୍ର, କିନ୍ତୁ ପାଖାପାଖି 50 ମିନିଟ୍ ଧରିକି ମୁଁ ଚାଲୁଛି। ଏବେ ଏଇ ମେଥଡ଼ର ଗୋଟେ ରୁଲ୍ ହେଲା, ଯେତିକି ଟାଇମ୍ ତୁମ ପାଖରେ ଥିବ ତାର 50% ଟାଇମ୍, ମାନେ ଅଧା ଟାଇମ୍ ଭିତରେ ତୁମକୁ ଏକ୍ଜାମ୍ର ସବୁ କୋଶ୍ଚିନ୍ ଖତମ କରିବାକୁ ପଡ଼ିବ। ମାନେ ଏଇ କେସ୍ରେ ଦେଖିବାକୁ ଗଲେ ତୁମ ପାଖରେ 20ଟା କୋଶ୍ଚିନ୍ କରିବାକୁ 50 ମିନିଟ୍ ଟାଇମ୍ ଅଛି, ତାହେଲେ ତୁମକୁ ପାଖାପାଖି 20ରୁ 25 ମିନିଟ୍ ଭିତରେ 20ଟା କୋଶ୍ଚିନ୍ ଖତମ କରିବାକୁ ପଡ଼ିବ। ହୋ, କେମିତି ହେବ? ଏ ତ ସରିବନି। ଦେଖ, ମୁଁ କହିନି 20ଟା କୋଶ୍ଚିନ୍ ସଲ୍ଭ କରିବ ବୋଲି, ନାଇଁ, ଜମା କହିନି। ମୁଁ କେବଳ କହିଛି 20ଟା କୋଶ୍ଚିନ୍ ଖତମ କରିବ। ତାର ଅର୍ଥ ହେଲା କି ଫାଷ୍ଟ 25 ମିନିଟ୍ ଭିତରେ ତୁମେ ଯେମିତି 20ଟାକୁ କୋଶ୍ଚିନ୍ ପଢ଼ିକି ନିଜ ମୁଣ୍ଡରେ ରଖିଦେଇଥିବ, ସେଇ ଟାଇପ୍ର କିଛି କରିବାକୁ ପଡ଼ିବ। ଆଉ ସେଇଟା କରିବା କେମିତି? ଏଇ ମେଥଡ଼ରେ ମୁଁ ପୁରା ତୁମକୁ ଷ୍ଟେପ୍ ୱାଇଜ୍ ଶିଖାଉଛି, ବୁଝ। ଧରିନିଅ ଫାଷ୍ଟ ତୁମେ କୋଶ୍ଚିନ୍ ଓପନ୍ କଲ ଆଉ ଦେଖିଲ କି 1 ନମ୍ବର କୋଶ୍ଚିନ୍ଟା ତୁମକୁ ଜଣା ଅଛି ଆଉ ସାଙ୍ଗେ ସାଙ୍ଗେ ବି ସଲ୍ଭ କରିଦେବ, ତାହେଲେ ତାକୁ କେଉଁ କାଟାଗୋରୀରେ ରଖିବ? ଟିକ୍ କାଟାଗୋରୀରେ, ଏବେ କହିଥିଲି। ତାହେଲେ କ'ଣ କରିବ ନା ସେ କୋଶ୍ଚିନ୍ ସାଇଡ଼୍ ଗୋଟେ ଟିକ୍ ମାରିବ ଆଉ ସେ କୋଶ୍ଚିନ୍ଟା ସେଇଠି ସଲ୍ଭ କରିଦେବ। ଠିକ୍ ଅଛି? ଯେଉଁଟା ସବୁ ଟିକ୍ କାଟାଗୋରୀରେ ଆସୁଛି, ସେଇ କୋଶ୍ଚିନ୍ ସେଇଠି ସଲ୍ଭ କରିଦେବ। ସେମିତି 2 ନମ୍ବର କୋଶ୍ଚିନ୍ ପଢ଼ିବ ଆଉ ଚିନ୍ତା କରିବ ଏଟା କେଉଁ କାଟାଗୋରୀରେ ଆସୁଛି। ଯଦି ସେଇଟା ଟିକ୍ କାଟାଗୋରୀରେ ଆସିଲା, ତାହେଲେ ସେଇଟା ସେଇଠି ସଲ୍ଭ କରିବ। କିନ୍ତୁ ଟିକ୍ ଛଡ଼ା ଆଉ ଯେଉଁ ବି କାଟାଗୋରୀରେ ସେ ରହୁଛି, ଚାହେ ସେ ଡଟ୍ ହଉ, ରାଉଣ୍ଡ ହଉ ବା କ୍ରସ୍ ହଉ, ତାକୁ ଛାଡ଼ିଦେବ। ଠିକ୍ ସେମିତି ତାପରେ 3 ନମ୍ବରକୁ ଯିବ, 4 ନମ୍ବରକୁ ଯିବ। ଏମିତି ବାଛି ବାଛିକି ତୁମକୁ ଯେତକ ସବୁ ଟିକ୍ କୋଶ୍ଚିନ୍ ଅଛି, ସେଇଗୁଡ଼ାକୁ ଆଗ ସଲ୍ଭ କରିବାକୁ ପଡ଼ିବ। ଆଉ ଯେଉଁଟା ସଲ୍ଭ କରୁଥିବ, ତା ସାଇଡ଼୍ରେ ଟିକ୍ ଚିହ୍ନ ଦେଉଥିବ। ସେମିତି ଧର 2 ନମ୍ବର କୋଶ୍ଚିନ୍ ଦେଖିଲ ଆଉ ତୁମକୁ ଲାଗୁଛି କି ଏଇଟା କ୍ରସ୍ କାଟାଗୋରୀ ଯାଉଛି, ତାହେଲେ ତା ସାଇଡ଼୍ରେ କ୍ରସ୍ ଚିହ୍ନ ଦେବ। 3 ନମ୍ବର ପଢ଼ିଲ ଆଉ ଲାଗୁଛି ଏଇଟା ରାଉଣ୍ଡ କାଟାଗୋରୀ ଯାଉଛି, ତାହେଲେ ତା ଚାରିପଟରେ ରାଉଣ୍ଡ କରିଦେବ କୋଶ୍ଚିନ୍ ଚାରିପଟେ। ଏମିତି ତୁମକୁ ଫାଷ୍ଟ 25 ମିନିଟ୍ ଭିତରେ 20ଟାକ କୋଶ୍ଚିନ୍ ପଢ଼ିବାର ଅଛି ଆଉ ତା ଭିତରୁ ସବୁତକ ଟିକ୍ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି।
ଧରିନିଅ ତୁମକୁ ଲାଷ୍ଟକୁ ଟାଇମ୍ ହେଲାନି ଆଉ ତୁମେ ଯାହା ବି ସବୁ ଅଲଗା କୋଶ୍ଚିନ୍ ଥିଲା, ଡଟ୍ କୋଶ୍ଚିନ୍, କ୍ରସ୍ କୋଶ୍ଚିନ୍ ଆଉ ରାଉଣ୍ଡ କୋଶ୍ଚିନ୍ କରିପାରିଲନି, ତଥାପି ଏତେ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇ ଟିକ୍ କୋଶ୍ଚିନ୍ ଭିତରେ ହିଁ ତୁମର ପାଖାପାଖି 20ରୁ 8ଟା କୋଶ୍ଚିନ୍ ତ ଯେମିତି ହେଲେ ବି ଆସିଯିବ। ଆଉ ମ୍ୟାଥମେଟିକ୍ସ ତୁମେ 20ରୁ 8ଟା ସଲ୍ଭ କରିଛ ମାନେ ସେଇଟା ବହୁତ ଭଲ ମାର୍କ ବୋଲି ଧରାହେବ। ସେଇଥିପାଇଁ ମୁଁ କହିଲି ଫାଷ୍ଟ 50% ଟାଇମ୍ ଭିତରେ, ମାନେ ଫାଷ୍ଟ 25 ମିନିଟ୍ ଭିତରେ ତୁମେ ସବୁତକ ଟିକ୍ କୋଶ୍ଚିନ୍କୁ ଆଗ ସଲ୍ଭ କରିଦେବ। ବାକି ତିନିଟା କାଟାଗୋରୀର ଯାହା କୋଶ୍ଚିନ୍ ରହିଲା ତାକୁ କେବଳ ସେଇ ଚିହ୍ନ ଦେଇକି ରଖିଥିବ। ଏବେ ଯେତେବେଳେ ଟିକ୍ କୋଶ୍ଚିନ୍ ସବୁ ସଲ୍ଭ ହେଇଯିବ, ତାପରେ ତୁମେ ପୁଣି ଯିବ 1 ନମ୍ବରକୁ, ମାନେ ମ୍ୟାଥମେଟିକ୍ସ ଯେଉଁଠି ଷ୍ଟାର୍ଟ ହେଇଥିବ ସେଇଠିକି ଯିବ ଆଉ ସେଇଠୁ ପୁଣି ପଢ଼ିବା ଷ୍ଟାର୍ଟ କରିବ। ମାନେ କୋଶ୍ଚିନ୍ ପଢ଼ିବନି ଆଉ, କେବଳ ଚିହ୍ନ ଗୁଡ଼ାକୁ ଦେଖିବ, ଖୋଜିବ ତା ଭିତରେ ଡଟ୍ କୋଶ୍ଚିନ୍ କୋଉଟାକ ଅଛି। ଡଟ୍ କାଟାଗୋରୀ କେଉଁଟା କହିଥିଲି ମନେ ଅଛି? ଯେଉଁଟାକି ଆମକୁ ଆସୁଛି କିନ୍ତୁ ବେଶୀ ଟାଇମ୍ ଲାଗୁଛି, ଲାଇକ୍ ସେଇ ଯେଉଁ ଦଶମିକ ବାଲା ଗଣିତଟା ଦେଖେଇଥିଲି। ତାପରେ ତୁମେ ସବୁ ସେ ଡଟ୍ କାଟାଗୋରୀର କୋଶ୍ଚିନ୍ ଗୁଡ଼ାକ କରିବ। ଏବେ ତୁମେ ବୁଝିପାରୁଥିବ କି କାହିଁକି ମୁଁ ଆଗ ଟିକ୍ କରିକି ତାପରେ ଡଟ୍ କରିବାକୁ କହିଥିଲି, କାହିଁକିନା ଟିକ୍ରେ ଯେଉଁଗୁଡ଼ାକ ଆମେ କରିଛେ ସେଗୁଡ଼ା ଜଲ୍ଦି ହେଇଯାଇଛି। ଏବେ ଡଟ୍ରେ ଯେଉଁଗୁଡ଼ାକ କରିବା ସେଗୁଡ଼ା ଆମକୁ ଆସୁଛି ଅବଶ୍ୟ, କିନ୍ତୁ ଟିକେ ବେଶୀ ଟାଇମ୍ ଲାଗିବ। ଯେଉଁ ଯେଉଁ କୋଶ୍ଚିନ୍ ଆମେ ଜଲ୍ଦି କରିପାରିବା ତାକୁ ଆଗ କରିଦେବା, କାହିଁକିନା ଟାଇମ୍ ନାହିଁ ନା। ସେଥିପାଇଁ ଯେଉଁଟା ଜଲ୍ଦି କରିହେଉଛି ତାକୁ ଆଗ କରିଦେବ, ଯେଉଁଟା ଲେଟ୍ ହେଉଛି ସେଇଟା ପଛକୁ ରଖିବ। ସେଥିପାଇଁ ମୁଁ କହିଥିଲି କି ଆଗ ଟିକ୍ କୋଶ୍ଚିନ୍ କରିଦେବ। ତାହେଲେ ଟିକ୍ କରିସାରିଲା ପରେ ଏବେ ସବୁତକ ଡଟ୍ କୋଶ୍ଚିନ୍ ତୁମେ ସଲ୍ଭ କଲ। ହଁ, ଏଇଠି ବେଳେବେଳେ କ'ଣ ହୁଏ ନା ଡଟ୍ କୋଶ୍ଚିନ୍ ଭିତରୁ ବି କିଛି ସଲ୍ଭ ହୁଏନି, ମାନେ କୋଶ୍ଚିନ୍ ଦେଖି ଲାଗୁଥିବ ହଁ ଏଇଟା ହେଇଯିବ, ଟାଇମ୍ ଦେଇ କରିଦେବି। ମୋ ସହିତ ବି ସେମିତି ହୁଏ ବହୁତ ସାରା, କିନ୍ତୁ ଯେତେବେଳେ କଲା ବେଳକୁ ତୁମକୁ ଲାଗିବ କି ନାଇଁ ହେବନି, ତ ସେଠି ଆଉ ଡଟ୍ କୋଶ୍ଚିନ୍ ପିଛା ମୁଣ୍ଡ ପିଟିବନି। ସବୁବେଳେ ମନେ ରଖିଥାଅ ଗୋଟେ କଥା, କେବେ ବି କେଉଁ କୋଶ୍ଚିନ୍ ପିଛା ପୁରା ମାନେ ତୁମେ ଜି ଜାନ୍ ଲଗେଇକି ତା ପଛରେ ପଡ଼ିବନି। ସେମିତି ହେଲେ ବହୁତ ସାରା ସହଜ କୋଶ୍ଚିନ୍ ତୁମର ମିସ୍ ହେଇଯିବ। ଠିକ୍ ଅଛି, ଯଦି ବି ଡଟ୍ କୋଶ୍ଚିନ୍ ଭିତରୁ କେଉଁଟା ନ ହୁଏ ତୁମର, କିଛି ନାହିଁ, ଛାଡ଼ିଦେବ ତାକୁ, ନୋ ପ୍ରୋବ୍ଲେମ୍। ଡଟ୍ କୋଶ୍ଚିନ୍ ସରିଲା ପରେ ବାକି ଯେଉଁଗୁଡ଼ାକ ପଡ଼ିଲା, ମାନେ ରାଉଣ୍ଡ କୋଶ୍ଚିନ୍ ଆଉ କ୍ରସ୍ କୋଶ୍ଚିନ୍, ସେଗୁଡ଼ା କରିବାକୁ ଟ୍ରାଏ କରିବ। ଫାଷ୍ଟ ଟ୍ରାଏ କରିବ ରାଉଣ୍ଡ କୋଶ୍ଚିନ୍ ଗୁଡ଼ାକ, କିନ୍ତୁ ସେମିତି ଭାବିବନି କି ମୁଁ ରାଉଣ୍ଡ କୋଶ୍ଚିନ୍ ସବୁ କରିସାରିକି କ୍ରସ୍ କୋଶ୍ଚିନ୍କୁ ଯିବି ବୋଲି। ରାଉଣ୍ଡ କୋଶ୍ଚିନ୍ର ଅର୍ଥ ମୁଁ କହିଥିଲି ଯେଉଁଟାକି ଆମେ ମାନେ ଯେତେବେଳେ ଫାଷ୍ଟ ଦେଖୁ ଆମକୁ କୋଶ୍ଚିନ୍ ଆସେନି, କିନ୍ତୁ ଲାଗେ ହଁ ଚିହ୍ନା ଚିହ୍ନା ଲାଗୁଛି, ଯେମିତିକି ସେ ସାମନ୍ତରିକ ଚିତ୍ର ବାଲା କୋଶ୍ଚିନ୍ ଦେଖେଇଥିଲି ସେଇ ଟାଇପ୍ର। ସେ କୋଶ୍ଚିନ୍ ଦେଖ, ସାମନ୍ତରିକ ଚିତ୍ର କୋଶ୍ଚିନ୍ଟା ଆମକୁ ସେମିତି କିଛି ଡାଇରେକ୍ଟ ଫର୍ମୁଲା ପକେଇଲା ଭଳିଆ ତ ଲାଗୁନି, କାହିଁକିନା ଡାଇରେକ୍ଟ ଫର୍ମୁଲାରେ ଆମେ କ'ଣ ପଢ଼ିଥିଲେ? ଗୋଟେ ବାହୁ ଥିବ, ଉଚ୍ଚତା ଥିବ, ସେଇ ଦୁଇଟା ଗୁଣିଦେଲେ କ୍ଷେତ୍ରଫଳ ମିଳିବ। ଏଥିରେ କ'ଣ ସବୁ ଦୁଇଟା ଉଚ୍ଚତା ଦେଇଛି, ସାଇଡ଼୍ ବାହୁ ଦେଇଛି, ଜଣାପଡ଼ୁନି। କିନ୍ତୁ ଦେଖ ଏଇ ଚିତ୍ରରେ ଗୋଟେ ସମକୋଣୀ ତ୍ରିଭୁଜ ଲୁଚିକି ଅଛି, ମାନେ ଏଇ କୋଶ୍ଚିନ୍ ଆମକୁ ବହୁତ ସାରା ହିଣ୍ଟ ଦେଇଛି ଯେଉଁଥିରୁ କି ଆମେ ଆନ୍ସର୍ ବାହାର କରିପାରିବା। ଏଇ ଟାଇପ୍ର କୋଶ୍ଚିନ୍ ମାନଙ୍କୁ ତୁମେ ରଖିଥିବ ରାଉଣ୍ଡ କୋଶ୍ଚିନ୍ରେ। ସେଥିପାଇଁ ଯେତେବେଳେ ତୁମର ଟିକ୍ କୋଶ୍ଚିନ୍ ଆଉ ଡଟ୍ କୋଶ୍ଚିନ୍ ସଲ୍ଭ ହେଇଯିବ, ତାପରେ ସବୁତକ ରାଉଣ୍ଡ କୋଶ୍ଚିନ୍ରେ ମୁଣ୍ଡ ଲଗେଇବା ଷ୍ଟାର୍ଟ କରିବ କି ଏଇ କୋଶ୍ଚିନ୍ଟା କେମିତି ହେବ, ଆମେ ଏତେ ସାରା ପ୍ରିପାରେସନ୍ କରୁଛୁ NMMS exam ପାଇଁ, କେଉଁଠି ଏଇଟା ପଢ଼ା ହେଇଛି, କରିହେବ ନା ନାହିଁ ଏଇ କୋଶ୍ଚିନ୍କୁ। ଏମିତି ସବୁ କୋଶ୍ଚିନ୍ରେ ମୁଣ୍ଡ ଲଗେଇକି ରାଉଣ୍ଡ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବାକୁ ଚେଷ୍ଟା କରିବ। ତାପରେ କ୍ରସ୍ କୋଶ୍ଚିନ୍, ମାନେ ଯେଉଁ କୋଶ୍ଚିନ୍ ଉପରେ କି ତୁମକୁ କିଛି ଆଇଡ଼ିଆ ଆସୁନଥିଲା। କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥାଅ, ସେମିତି କେହି ଭାବିବନି କି ସବୁ ରାଉଣ୍ଡ ସରିଲେ ଯାଇକି ଆମେ କ୍ରସ୍କୁ ଯିବା। ରାଉଣ୍ଡ କରିବା ସହିତ ସବୁ କ୍ରସ୍ ଉପରେ ବି ଟିକେ ଟିକେ ନଜର ପକାଉଥିବ। ଆଉ ଏଠି ବି ସେମିତି କରିବ ଯେମିତି ଡଟ୍ରେ କରିଥିଲ। ଧରିନିଅ କେଉଁ କୋଶ୍ଚିନ୍ ତୁମକୁ ଆସୁନି, ଦେଖୁଛ କି ବହୁତ ଟାଇମ୍ ଦେଲା ପରେ ବି ହେଉନି, ଜମା ବି ଲାଗିବନି ସେ କୋଶ୍ଚିନ୍ ପିଛରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ବେଳେବେଳେ ଏମିତି ହୁଏ ଗୋଟେ କୋଶ୍ଚିନ୍କୁ ତୁମେ କ୍ରସ୍ରେ ପକେଇଥାଅ, ମାନେ ଲାଗେ କି ଏ କୋଶ୍ଚିନ୍ ବିଷୟରେ କିଛି ଆଇଡ଼ିଆ ମିଳିବନି, କିନ୍ତୁ କୋଶ୍ଚିନ୍କୁ ଟିକେ ଭଲରେ ପଢ଼ିଲା ପରେ ମାନେ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ହେଇଯାଏ। ଏଇ କୋଶ୍ଚିନ୍ଟା ଦେଖ, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି କୋଶ୍ଚିନ୍ ବିଷୟରେ। ଏଇଟା ହେଉଛି ତୁମର ପୂର୍ବ ବର୍ଷ NMMS ଏକ୍ଜାମ୍ର କୋଶ୍ଚିନ୍। ମୁଁ ଯେତେବେଳେ କୋଶ୍ଚିନ୍ ସବୁ ପଢ଼ି ପଢ଼ି ଚାଲୁଥିଲା, ଭାବୁଥିଲି କି କେଉଁଟା ଡଟ୍ରେ ନେବି, କେଉଁଟା କ୍ରସ୍ରେ ନେବି। ଫାଷ୍ଟ ମାନେ ଯେତେବେଳେ ସେମିତି ଓଭରଲୁକ୍ କଲି କୋଶ୍ଚିନ୍ଟା, ମୁଁ ଭାବିଲି ଏ କୋଶ୍ଚିନ୍ ହେବନି, ଏ ତ ବହୁତ କଷ୍ଟ କୋଶ୍ଚିନ୍। ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ଏଇ କୋଶ୍ଚିନ୍କୁ ପଢ଼ିଲି, ମୁଁ ଭାବିଲି ମାନେ ମୋ ମନରୁ ବାହାରିଲା, ଓ ଭାଇ ମାରୋ ମୁଝେ ମାରୋ, ମାନେ ଏତେ ସହଜ କୋଶ୍ଚିନ୍, ତୁମେ ବିଶ୍ୱାସ ବି କରିବନି। ମୁଁ ଆଗକୁ ଯେତେବେଳେ ତୁମକୁ ପ୍ରିପାରେସନ୍ କରେଇବି, ଏଇସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ କରେଇବି, ସେତେବେଳେ ତୁମେ ଦେଖିବ କେତେ ମାନେ କୋଶ୍ଚିନ୍ ଦେଖିକି କେତେ ଖତରନାକ ଲାଗୁଛି। ଟିକେ ଦୁଇଥର ଖାଲି ମନ ଦେଇ ପଢ଼ିଦେବ, କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ହେଇଯିବ। ବେଳେବେଳେ ଏମିତି ହୁଏ, ମାନେ କୋଶ୍ଚିନ୍ ଆମେ ଠିକ୍ସେ ପଢ଼ିନଥାଉ ଆଉ ଆମେ ତାକୁ ନେଇଯାଉ କ୍ରସ୍ ସେକ୍ସନରେ, କିନ୍ତୁ ଆକ୍ଚୁଆଲି ସେଇଟା ଟିକ୍ କୋଶ୍ଚିନ୍। ଏ କୋଶ୍ଚିନ୍ ଯଦି ଯିଏ ଭଲସେ ପଢ଼ିଥିବ ତା ପାଇଁ ଟିକ୍ କୋଶ୍ଚିନ୍ ହେଇଯିବ, ସାଙ୍ଗେ ସାଙ୍ଗେ ହିଁ ସେଇଠି ସଲ୍ଭ ହେଇଯିବ। ସେଥିପାଇଁ ସବୁ କୋଶ୍ଚିନ୍ ଉପରେ ମାନେ ପାଖାପାଖି ଏକା ନଜର ହିଁ ରଖିଥିବ। ସେଥିପାଇଁ ମୁଁ ତୁମକୁ କହିଥିଲି କି ଯଦି ଡଟ୍ କୋଶ୍ଚିନ୍ କି ରାଉଣ୍ଡ କୋଶ୍ଚିନ୍ ଭିତରୁ ତୁମର କିଛି କୋଶ୍ଚିନ୍ ଦେଖୁଛ ବେଶୀ ଟାଇମ୍ ନେଉଛି, ତାକୁ ଛାଡ଼ି ଦେଇକି ଆଗକୁ ଚାଲିବ, କାହିଁକିନା ବେଳେବେଳେ କ୍ରସ୍ କୋଶ୍ଚିନ୍ ଭିତରୁ ବି ବହୁତ ସାରା କୋଶ୍ଚିନ୍ ସଲ୍ଭ ହେଇଯାଏ। ମାନେ ତୁମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ଫାଷ୍ଟ ଅଧଘଣ୍ଟେ ଭିତରେ କି 25 ମିନିଟ୍ ଭିତରେ, ମାନେ କହିବାକୁ ଗଲେ ଯେତିକି ଟାଇମ୍ ଥିବ ତାର ଅଧା ଟାଇମ୍ ଭିତରେ ସବୁତକ ଟିକ୍ କୋଶ୍ଚିନ୍ ତୁମେ ସାରିଦେଲ। ତାପରେ ଯେଉଁ ଅଧା ଟାଇମ୍ ବଳିଲା, ତା ଭିତରେ ଯେମିତି ଏଇ ତିନିଟା କାଟାଗୋରୀର ସବୁ କୋଶ୍ଚିନ୍କୁ ତୁମେ ଆଉ ଥରେ ଥରେ ଟ୍ରାଏ କରିବ। ଡଟ୍ କୋଶ୍ଚିନ୍ ତ ତୁମେ ଜାଣିଥିଲ ହେଇଯିବ ବୋଲି, ତ ସେଇଟା ତ ହେଇଯିବ, ଛାଡ଼। କିନ୍ତୁ ରାଉଣ୍ଡ କୋଶ୍ଚିନ୍ ଆଉ କ୍ରସ୍ କୋଶ୍ଚିନ୍, ୟା ଭିତରେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ରହିଲା, ତାକୁ ଯେମିତି ଆଉ ଥରେ ଥରେ ଯେମିତି ହେଲେ ବି ଟ୍ରାଏ କରିବ। ହଁ, ଏଠି ରାଉଣ୍ଡ କୋଶ୍ଚିନ୍ ଉପରେ ଟିକେ ବେଶୀ ଏଫର୍ଟ ଦେବ, କାହିଁକିନା ସେ କୋଶ୍ଚିନ୍ ତୁମକୁ ଚିହ୍ନା ଚିହ୍ନା ଲାଗୁଛି। କ୍ରସ୍ କୋଶ୍ଚିନ୍ ଉପରେ ଟିକେ କମ୍ ଏଫର୍ଟ ଦେବ, କିନ୍ତୁ ଯେମିତି ହେଲେ ବି ସବୁ କୋଶ୍ଚିନ୍ ଥରେ ଥରେ ଟ୍ରାଏ କରିବ। ଆଉ ଏ ସବୁ କାମ ସେତେବେଳେ ହେଇପାରିବ ଯେତେବେଳେ କି ତୁମେ ଏଇ କାମଟା ଠିକ୍ସେ କରିପାରିଲ। ତୁମକୁ ଯେମିତି ହେଲେ ବି ଏ କଥାଟା ମାଇଣ୍ଡରେ ରଖିବାର ଅଛି କି ଫାଷ୍ଟ ଯେଉଁ ଅଧା ଟାଇମ୍ ମିଳିବ, ସେଇ ଟାଇମ୍ ଭିତରେ ମୁଁ ସବୁତକ ଟିକ୍ କୋଶ୍ଚିନ୍ ଯେମିତି ସଲ୍ଭ କରିଦେବି ଆଉ ସବୁ କୋଶ୍ଚିନ୍ ଗୁଡ଼ାକୁ କାଟାଗୋରୀ କରିଦେଇଥିବି ଏଇ ଚାରିଟା କାଟାଗୋରୀ। ତାହେଲେ ଯାଇକି ତାପର ଯେଉଁ ଅଧା ଟାଇମ୍ ରହିବ, ସେଇ ଟାଇମ୍ ଭିତରେ ତୁମେ ବହୁତ ସାରା କୋଶ୍ଚିନ୍ ଏଇ ତିନିଟା କାଟାଗୋରୀ ଭିତରୁ ସଲ୍ଭ କରିପାରିବ। ଏବେ ଯେଉଁ ଷ୍ଟୁଡେଣ୍ଟ ମାନେ କ୍ଲାସ୍ 8ରେ ଅଛ, ଫାର୍ଷ୍ଟ ଟାଇମ୍ ପାଇଁ MCQ ପାଟର୍ନରେ ଏକ୍ଜାମ୍ ଦେବାକୁ ଯାଉଛ, ସେମାନଙ୍କୁ ତ ଏସବୁ ଜିନିଷ ଟିକେ ଅଡ଼୍ ଲାଗୁଥିବ, କାହିଁକିନା ସ୍କୁଲ ଏକ୍ଜାମ୍ରେ ଏତେ MCQ ଆସେନି। ସେଥିପାଇଁ ମୁଁ ଯେତେବେଳେ ତୁମକୁ ୟା ପରେ ପୂର୍ବ ବର୍ଷ କୋଶ୍ଚିନ୍ ଗୁଡ଼ା କରେଇବି, ମୁଁ ସବୁ କୋଶ୍ଚିନ୍ କଲାବେଳେ ତୁମକୁ କହିଦେବି କି ଏଇଟା ଡଟ୍ କୋଶ୍ଚିନ୍, ଏଇଟା କ୍ରସ୍ କୋଶ୍ଚିନ୍। ଏମିତି କିଛି କୋଶ୍ଚିନ୍ ଆସେ ଯେଉଁଟାକି ତୁମେ ଚାହିଁଲେ ଟିକ୍ରେ ନେଇପାରିବ, ଚାହିଁଲେ ଡଟ୍ରେ ନେଇପାରିବ, ଚାହିଁଲେ ତାକୁ ରାଉଣ୍ଡରେ ନେଇପାରିବ, ଚାହିଁଲେ ତାକୁ କ୍ରସ୍ରେ ନେଇପାରିବ। ତ ସେମିତି ବି ବେଳେବେଳେ ହୁଏ, ତା ପାଇଁ କେହି ଡରିବନି। ସେମିତି କେବେ କରିବନି କି ଗୋଟେ କୋଶ୍ଚିନ୍ ଦେଖିଲ ଆଉ ବସିକି ସେଇଟା ଭାବିବ କି ଏଇଟା ଟିକ୍ କୋଶ୍ଚିନ୍ ନା ଡଟ୍ କୋଶ୍ଚିନ୍, ଟିକ୍ କୋଶ୍ଚିନ୍ ନା ଡଟ୍ କୋଶ୍ଚିନ୍। ସେମିତି କରିବା ଦରକାର ନାହିଁ। ତୁମେ ଚାହିଁଲେ ଟିକ୍ରେ ନେଇପାରିବ, ଚାହିଁଲେ ଡଟ୍ରେ ନେଇପାରିବ। ସେମିତି ମାନେ ଫିକ୍ସ ନାହିଁ କି ଏଇଟା ଏଇ କାଟାଗୋରୀ, ଆଉ ୟା ପାଇଁ ତୁମକୁ ମାର୍କ ମିଳୁନି। ଏଇଟା ଗୋଟେ ମେଥଡ଼ କି ଆମେ ଜଲ୍ଦି ସଲ୍ଭ କରିପାରିବା କୋଶ୍ଚିନ୍ ଗୁଡ଼ାକୁ। ଆଉ ସେଥିରେ ବି ଯଦି ତୁମେ ବେଶୀ ଟାଇମ୍ ଲଗେଇଦେବ କି ଡଟ୍ ଆଉ ଟିକ୍ କେଉଁଟା ସେଇଟା ଭାବିବାରେ, ତାହେଲେ ତ ଗଲା, ସବୁ ଗଡ଼ବଡ଼ ହେଇଯିବ ନା। ସେଇଥିପାଇଁ ସେମିତି କିଛି ଟେନସନ୍ ତୁମେ ନିଅନି। ମୁଁ ପ୍ରିପାରେସନ୍ କଲା ଭିତରେ ତୁମକୁ ଏକ୍ସପିରିଏନ୍ସ ହେଇଯିବ କେଉଁ କୋଶ୍ଚିନ୍କୁ କେଉଁ କାଟାଗୋରୀରେ ନେବାର ଅଛି। ଆଉ ଏକ୍ଜାମ୍ରେ ଯଦି ତୁମେ ଏଇ ମେଥଡ଼ ଫଲୋ କଲ, ତାହେଲେ ମୋତେ ଲାଗୁଛି ତୁମେ ମ୍ୟାଥମେଟିକ୍ସ 20 କୋଶ୍ଚିନ୍ ଭିତରୁ ପାଖାପାଖି 15ଟା କୋଶ୍ଚିନ୍ ସଲ୍ଭ କରିଦେଇ ପାରିବ। ୟା ଛଡ଼ା ଆଉ କେମିତି ପ୍ରିପାରେସନ୍ କରିବାର ଅଛି, ସେଇଟା ତ ମୁଁ ତୁମକୁ ଫାଷ୍ଟ ଭିଡ଼ିଓରେ ହିଁ କହିଦେଇଥିଲି। ମୁଁ ହୋପ୍ କରୁଛି ତୁମେ ଦେଖିଦେଇଥିବ। ଯଦି ବି ଦେଖିନ, ତାହେଲେ ଏଇ ଭିଡ଼ିଓ ଏଣ୍ଡ କରିସାରିଲା ପରେ ଲାଷ୍ଟକୁ ସେଇଟା ଦେଖିଦେବ। ୟାର ନେକ୍ସଟ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିବି NMMS related, ସେଥିରେ ମୁଁ ତୁମକୁ ପୂର୍ବ ବର୍ଷର କିଛି କୋଶ୍ଚିନ୍ କରେଇବି। ଆଉ ସେଇ ଭିଡ଼ିଓଟା ଦେଖିଲେ ତୁମେ ପୁରା ଭଲ ଭାବେ ବୁଝିଯିବ କି ଏଇ ଯେଉଁ ଆମର ଅଛି tick dot round cross method, ଏ ମେଥଡ଼ ୟୁଜ୍ କରିକି ଆମେ କେମିତି କୋଶ୍ଚିନ୍ ସଲ୍ଭ କରିବା ଆଉ ଜଲ୍ଦି କେମିତି ସଲ୍ଭ କରିବା। ସେଇଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ଯେବେ ବି NMMSର ନେକ୍ସଟ ଭିଡ଼ିଓ ତୁମକୁ ମିଳିବ, ଯେମିତି ହେଲେ ବି ସେ ଭିଡ଼ିଓ ଦେଖିବ। ତା ସହିତ ଏଇ ଭିଡ଼ିଓକୁ ନିଜର ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କର, ତାକି ସମସ୍ତେ NMMS ଏକ୍ଜାମ୍ର ପ୍ରିପାରେସନ୍ କରିପାରିବେ ଆଉ ସମସ୍ତଙ୍କର ସ୍କଲାରସିପ୍ ଯେମିତି କ୍ଲିୟର ହେବ।